ନବରଙ୍ଗପୁର ଜିଲ୍ଲାର ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ ନବରଙ୍ଗପୁର ମହାବିଦ୍ୟାଳୟ ତାର 50 ବର୍ଷ ଅତିକ୍ରମ କରି 52 ବର୍ଷରେ ପଦାର୍ପଣ କରୁଛି। 1971 ମସିହାରେ ପ୍ରତିଷ୍ଠା ହୋଇଥିବା ନବରଙ୍ଗପୁର ମହାବିଦ୍ୟାଳୟ 2021 ମସିହାରେ ତାର 50 ବର୍ଷ ପୂରଣ ହୋଇଥିଲେ ମଧ୍ୟ ସାରା ବିଶ୍ୱରେ ମହାମାରୀ କରୋନାର ପ୍ରକୋପ ସାମ୍ନା ସ୍ୱରୂପ ଠିକ୍ ସମୟରେ ତାର 50 ବର୍ଷ ପୂର୍ତ୍ତି ପାଳନ ହୋଇପାରି ନଥିଲା। ଆଜି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ରାଜପୁରୋହିତ ନରସିଂହ ତ୍ରିପାଠୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ନବରଙ୍ଗପୁର ମହାବିଦ୍ୟାଳୟ ପହଞ୍ଚିଲା ପରେ ଆନୁଷ୍ଠାନିକ ଭାବରେ ନବରଙ୍ଗପୁର ମହାବିଦ୍ୟାଳୟର ପ୍ରଶାସନିକ ଭବନ ଉଦ୍ଘାଟନ ହୋଇଥିଲା। ତେବେ ପ୍ରକାଶ ଥାଉ କି ଏବର୍ଷ ପାର୍ବଣ ଋତୁ ତଥା ଡିସେମ୍ବର ମାସ 16/12/2022 ଠାରୁ 18/12/2022 ପର୍ଯ୍ୟନ୍ତ ଜିଲ୍ଲାର ସର୍ବପୁରାତନ ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଦିବସ ପାଳନ କରିବା ପାଇଁ ତାରିଖ ସ୍ଥିରୀକୃତ ହୋଇଛି। ଏହି ଶୋଭାଯାତ୍ରାରେ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଆଇନଜୀବୀ, ସାମ୍ବାଦିକ, ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ରମାନଙ୍କ ସହିତ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ କୁନୁ ନାୟକ, ପୌରାଧ୍ୟକ୍ଷ ସୌମ୍ୟା ମହାପାତ୍ର, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ପୂର୍ବତନ ଲୋକସଭା ସାଂସଦ ତଥା ଉପଦେଷ୍ଟା ସ୍ୱତନ୍ତ୍ର ବିକାଶ ପରିଷଦ ପ୍ରଦୀପ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ପୂର୍ବତନ ବିଧାୟକ ସଦନ ନାୟକ, ମହାବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କରନାଥ ବିଶ୍ୱାଳ, ରାଜା ପରିବାରରୁ ଅସିତ କୁମାର ଦେଓ, ପୁରାତନ ଛାତ୍ର ସଂସଦ ଆବାହକ ଗଣେଶ୍ୱର ଦାସ, ଉପସଭାପତି ପ୍ରଭାକର ପାତ୍ର, ସମ୍ପାଦକ ସଙ୍ଗୀତା ତ୍ରିପାଠୀ, ଗୌରୀ ମାଝୀ, ମୁନା ତ୍ରିପାଠୀ, ଦେବଦାସ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହେଉଛି ଐତିହାସିକ ଦିନ। ଆଜି ନବରଙ୍ଗପୁର ମହାବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀର ଶୁଭ ଉଦ୍ଘାଟନ ହୋଇଛି। ନବରଙ୍ଗପୁର ଜିଲ୍ଲାର ପ୍ରଶାସନିକ ଅଧିକାରୀ, ସବୁ ଦଳର ନେତା ଆସିକି ଯୋଗଦାନ କରିଛନ୍ତି। ମୁଁ ବହୁତ ଖୁସି ଅଛି। ପୂର୍ବ ଦିନରେ 2014ରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। ପୂର୍ବତନ ପ୍ରିନ୍ସିପାଲ ସାର୍ଙ୍କୁ ମୁଁ ଦାବିପତ୍ର ଦେଇଥିଲି, ପୂର୍ବତନ ଉପ ଜିଲ୍ଲାପାଳ ମହାଶୟଙ୍କୁ ଦାବିପତ୍ର ଦେଇଥିଲି। ଆଜି ତାହା ପୂରଣ ହୋଇଛି। ମୁଁ ବହୁତ ଖୁସି ଅଛି। ଏହା ହେଉଛି ନବରଙ୍ଗପୁର ଜିଲ୍ଲାବାସୀଙ୍କର ସ୍ୱପ୍ନ ଥିଲା ଯେ କିପରି ଭାବରେ ଆଗାମୀ ଦିନରେ ନବରଙ୍ଗପୁର ମହାବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ ଆରମ୍ଭ ହେବ, ପ୍ରତ୍ୟେକ ଜିନିଷର ଖୁସି ଖବର ମିଳିବ ବୋଲିକି ଏଇଟା ମାନେ ଲୋକଙ୍କର ଡିମାଣ୍ଡ ଥିଲା। ଆଜି ତାହା ପୂରଣ ହେଇଛି ଏବଂ ନବରଙ୍ଗପୁର ଜିଲ୍ଲାରେ ଆଗାମୀ ଦିନରେ ସବୁ କ୍ଷେତ୍ରରେ ଆମେ ଏକଜୁଟ ହେଇକରି କିପରି ଭାବରେ ନବରଙ୍ଗପୁର କଲେଜକୁ ଡେଭଲପମେଣ୍ଟ କରିବା ବୋଲି ଆମର ଏହା ସମସ୍ତ ଜିଲ୍ଲାବାସୀଙ୍କ ଅନୁରୋଧ। ସମସ୍ତଙ୍କୁ ଧନ୍ୟବାଦ।
ଆପଣ କେତେ ଖୁସି ଅଛନ୍ତି?
ଏଇଟା ବହୁତ ଖୁସି। ଆଜି ଆପଣ ଦେଖିଥିବେ ଏଠି ଐତିହାସିକ ରେଲି, ଯେଉଁଭଳି ଭାବରେ ମାନେ ଆଜି ହଜାର ହଜାର ଲୋକ ଆଜି ସମର୍ଥନ କରୁଛନ୍ତି। ପ୍ରଶାସନିକ ଅଧିକାରୀ, ସମଗ୍ର ଦଳର ନେତା ଆଜି ଯେଉଁ ନବରଙ୍ଗପୁର କଲେଜର ଡେଭଲପମେଣ୍ଟ ପାଇଁ ଯେଉଁ ସ୍ୱପ୍ନ ଦେଖାଇଛନ୍ତି, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ପୂର୍ଣ୍ଣ ହେବ ବୋଲି ଆମେ ବିଶ୍ୱାସ କରୁଛୁ।
Thank you.
Golden jubilee ପାଇଁ ଯୋଉ ଆଜି ଶୁଭାରମ୍ଭ ହେଲା, ମଶାଲ ଯାତ୍ରା ହେଲା, କିଭଳି ଦେଖୁଛନ୍ତି, ଆଗକୁ ସବୁ କିଭଳି ହବ?
ସମସ୍ତଙ୍କୁ ନମସ୍କାର। ପ୍ରତ୍ୟେକ ଅନୁଷ୍ଠାନର ଗୋଟେ ଆଶା ଥିବ, ସେ କେମିତି ଦିନ ଦିନକୁ ବଢ଼ିକିରି ବଡ଼ ହେବ, ବହୁତ ପିଲାମାନଙ୍କୁ ତିଆରି କରିବ, ସମାଜ ପାଇଁ ସେ କିଛି ସେବା କରିବ ସେ। ତ ଆମର କଲେଜ ଯେତେବେଳେ 50 ବର୍ଷ ପୂରଣ କରିଛି, ଆଜି ବହୁତ ଆଲୁମିନିକୁ ସେ ତିଆରି କରିଛି। ଆଉ ସେ ଆଲୁମିନି ଆଜି ଆସିକିରି ତାଙ୍କର ମାଆଙ୍କର ଋଣ ସୁଝିବା ପାଇଁ, ତାଙ୍କର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରିବା ପାଇଁ ତାଙ୍କେ ଚାହୁଁଛନ୍ତି। ଆଉ ଆଜି ତାର ଶୁଭାରମ୍ଭ ହେଇଛି। ଆଜି ଗୋଟେ ବିରାଟ ମଶାଲ ଯାତ୍ରା ମା ଭଣ୍ଡାରଗଣ୍ଡି ମନ୍ଦିରରୁ ବାହାରିକିରି କଲେଜରେ ପହଞ୍ଚିଛି। ଆଉ ଗୋଟେ ପ୍ରୋଗ୍ରାମ ଆଲୋଚନା ଚକ୍ର ମଧ୍ୟ ଚାଲିଛି। ଡିଷ୍ଟ୍ରିକ୍ଟର ମାନ୍ୟବର ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର, ADM sir, ବିଧାୟକମାନେ ସମସ୍ତେ ଆସିକି ଆଜି ଯୋଗ ଦେଇଛନ୍ତି। ଆଲୁମିନି ସବୁ ଯୋଗ ଦେଇଛନ୍ତି ଆଣ୍ଡ ପ୍ରେଜେଣ୍ଟ ଷ୍ଟୁଡେଣ୍ଟ, ଷ୍ଟାଫ୍ ସବୁ ଯୋଗ ଦେଇଛନ୍ତି।
ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ କେବେ ହବ?
ଆଜି ତ ଆମର ଇନାଗୁରାଲ ପ୍ରୋଗ୍ରାମ ହେଲା। ଆମେ ଫାଇନାଲ ପ୍ରୋଗ୍ରାମ ରଖିଛୁ ଡିସେମ୍ବର 16, 17, 18, 3 ଦିନ ରଖିଛୁ ଆମେ। ଆଉ 16 ଆଣ୍ଡ 18 ଆଲୁମିନି ମାନଙ୍କର ପୁରା ସ୍ପେଶାଲ ପ୍ରୋଗ୍ରାମ ହେବ। ଆଉ 17 କେବଳ କଲେଜ ଏପଟ ପ୍ରେଜେଣ୍ଟ ପିଲାଙ୍କ ପାଇଁ ତାଙ୍କର କମ୍ପିଟିସନ୍, ତାଙ୍କର ସେଲିବ୍ରେସନ୍ ପାଇଁ ଆମେ ରଖିଛୁ। ଆମେ ଆଶା କରିବୁ ଆହୁରି ସୁନ୍ଦର ଭାବରେ ଫାଇନାଲ ପ୍ରୋଗ୍ରାମ କରିବୁ ଆମେ।
ଦେଖନ୍ତୁ, ଆମର ଏଇ ଯେଉଁ ନବରଙ୍ଗପୁର ମହାବିଦ୍ୟାଳୟ ପ୍ରତିଷ୍ଠା ହେଇକି ଆଜକୁ 52 ବର୍ଷ ହେଲା। ଆକ୍ଚୁଆଲି 50 ବର୍ଷରେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବା କଥା। ବିଗତ କରୋନା କାଳ ଯୋଗୁଁ 2 ବର୍ଷ ଅଟକିଗଲା, ଆମେ ସେ ସୁବର୍ଣ୍ଣ ଜୟନ୍ତୀଟା ପାଳନ କରିପାରିନଥିଲୁ। ଆଉ ବିଧିବଦ୍ଧ ଭାବେ ଆମେ ସମସ୍ତେ ପୁରାତନ ଛାତ୍ର, କଲେଜ କର୍ତ୍ତୃପକ୍ଷ, ତା ଛଡ଼ା ଆମର ଜିଲ୍ଲା ପ୍ରଶାସନ ଏ ସମସ୍ତେ ମିଶିକି ଗୋଟେ ନିଷ୍ପତ୍ତି ନେଲୁ ଏଇ ବର୍ଷ ଏଇ ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ। ଆଉ ଏଇ ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ପରିପ୍ରେକ୍ଷୀରେ ଆଜି ବିଧିବଦ୍ଧ ଭାବେ, ଆନୁଷ୍ଠାନିକ ଭାବେ ଆଜି ଏଇ ସ୍ୱର୍ଣ୍ଣ ଜୟନ୍ତୀର ଶୁଭାରମ୍ଭ ଆଜି ମାଶାଲ ଶୋଭାଯାତ୍ରା ଜରିଆରେ ଆମେ ଏଇଠି ନବରଙ୍ଗପୁରରେ ପ୍ରଦର୍ଶିତ କରିଛୁ।
କାର୍ଯ୍ୟକ୍ରମ କ'ଣ କ'ଣ ରହିଛି? କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ହଁ, ଆମକୁ ଆମର କାର୍ଯ୍ୟକ୍ରମ ଅଛି। ଆମର ମୁଖ୍ୟ ସମାରୋହଟା ହେବ ଡିସେମ୍ବର 16, 17, 18। ଆଉ ସେଇ 3 ଦିନ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆମର ପୁରାତନ ଛାତ୍ର ଜିଲ୍ଲାରେ, ଜିଲ୍ଲା ବାହାରେ, ଓଡ଼ିଶା ବାହାରେ, ଭାରତ ବାହାରେ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କୁ ବି ଆମେ ସୁସମ୍ପର୍କ ରଖିଛୁ ଆଉ ସେମାନଙ୍କୁ ଏଇଠି ଆସିବା ପାଇଁ ନିମନ୍ତ୍ରଣ ବି ଦେଇଛୁ। ଆଉ ଗୋଟେ ବିରାଟ ଆକାରରେ ଆମେ 16, 17, 18 ମୁଖ୍ୟ ସମାରୋହକୁ ପାଳନ କରିବା ପାଇଁ ସ୍ଥିର କରିଛୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ସକାଳ ଖବର।